ନମସ୍କାର, ଏମବିସି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମନୋଜ। ଆରମ୍ଭ କରିବା ଖବର ଉପରୁ। ଆଜି ସମ୍ବଲପୁର ଜଳଭଣ୍ଡାରରେ ଆରମ୍ଭ ହୋଇଛି ବିଦେଶୀ ଗତା ପକ୍ଷୀ ଗଣନା। ତେବେ ହୀରାକୁଦର ୱାଇଲ୍ଡ ଲାଇଫ୍ ଡିଭିଜନ ପକ୍ଷରୁ ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼ ଓ ଛତିଶଗଡ଼ର ସଂଲଗ୍ନ ଜଳଭଣ୍ଡାରରେ ଗଣନା କରାଯିବ। ତେବେ ହୀରାକୁଦ ଡ୍ୟାମ୍ ଆରମ୍ଭଠୁ ଛତିଶଗଡ଼ ସୀମାନ୍ତ ପର୍ଯ୍ୟନ୍ତ ପ୍ରାୟ 550 ବର୍ଗ କିଲୋମିଟରରେ ଗଣନା ହେବ। ଏଥିପାଇଁ 21ଟି ସେକ୍ଟର ଗଠନ କରାଯାଇଛି। 70 ଜଣ ବନ ଅଧିକାରୀ ଓ ପକ୍ଷୀ ବିଶେଷଜ୍ଞ ଗଣନାକାରୀ ସାମିଲ ହୋଇଛନ୍ତି। ଏହାସହ 70 ଜଣ ଅଂଶଗ୍ରହଣ କରିଛନ୍ତି। 9ଟି ସ୍ଥାନରୁ ଅଂଶଗ୍ରହଣକାରୀ ଦଳ ସକାଳ 6ଟାରୁ ବାହାରିଛନ୍ତି ଆଉ ସକାଳ 6ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଏହି ଗଣନା ଚାଲିଛି। ତେବେ ଟିମ୍ଗୁଡ଼ିକୁ ବାଇନୋକୁଲାର ଓ ଲାଇଫ୍ ଜ୍ୟାକେଟ୍ ଦିଆଯାଇଛି। 32ଟି ଡଙ୍ଗାରେ ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା ଜିଲ୍ଲାରେ ସାମିଲ ହୋଇଛନ୍ତି। ପକ୍ଷୀମାନଙ୍କ ଉପରେ ଅଭିଜ୍ଞ ଥିବା ମତ୍ସ୍ୟଜୀବୀ ଏହି ଗଣନାରେ ସାମିଲ ଅଛନ୍ତି। ଗତବର୍ଷ 113 ପ୍ରଜାତିର 3,42,343 ବିଦେଶୀ ପକ୍ଷୀ ଆସିଥିବା ନେଇ ହୀରାକୁଦ ବନ୍ୟପ୍ରାଣୀ ଡିଭିଜନ ସୂଚନା ଦେଇଛି।
ହୀରାକୁଦ ୱେଟଲ୍ୟାଣ୍ଡକୁ ଆମେ 21ଟି ସେକ୍ଟରରେ ଭାଗ କରିଛୁ। ହୀରାକୁଦ ଡ୍ୟାମ୍ରୁ ଆରମ୍ଭ କରି ଓଡ଼ିଶା ଛତିଶଗଡ଼ ବର୍ଡର ପର୍ଯ୍ୟନ୍ତ 21ଟି ସେକ୍ଟର ରହିଛି ଏବଂ 32ଟି ଟିମ୍ ଏହି 21ଟି ସେକ୍ଟରକୁ କଭର କରିବେ। 32ଟି ଟିମ୍ରେ 70 ଜଣ ପାର୍ଟିସିପେଣ୍ଟସ୍ ଅଛନ୍ତି। ସମସ୍ତେ ବର୍ଡ ଏକ୍ସପର୍ଟସ୍ ଏବଂ ତାଙ୍କୁ ପ୍ରପର ଟ୍ରେନିଂ ମଧ୍ୟ ଦିଆହେଇଛି।
ମୋତେ ବହୁତ ଏକ୍ସାଇଟେଡ଼ ଲାଗୁଛି। ମୁଁ ଭାବୁଛି କି ଲାଷ୍ଟ ଇୟର୍ ଯେମିତି 113 ସ୍ପିସିସ୍ ଦେଖିବାକୁ ମିଳିଥିଲା, ତ ଏଇ ଇୟର୍ ମୁଁ ଏକ୍ସପେକ୍ଟ କରୁଛି ଆଉ ଟିକେ ବେଶୀ କିଛି ସ୍ପିସିସ୍ ଦେଖିବାକୁ ମିଳୁ। ଆଉ ଡେଫିନେଟଲି ଏଇଟା ଗୋଟେ once in a lifetime experience। ଆଉ
ଏଟା ଦେଖନ୍ତୁ, ପକ୍ଷୀ ଗଣନାକୁ ନିର୍ଦ୍ଦିଷ୍ଟ ଭାବରେ ପାଖକୁ ତ ଯାଇକି ଗଣି ହେବନି ଗୋଟି ଗୋଟି ଗଣତି କରିକି। ତେଣୁ ଦୂରରୁ ଏମାନଙ୍କୁ ଦୂରବୀକ୍ଷଣ ଯନ୍ତ୍ର ବା ବାଇନାକୁଲାର ମାଧ୍ୟମରେ ଆମେ ତାକୁ ଦେଖୁ। ଦେଖିଲା ପରେ ତାଙ୍କର ସାଇଜ୍ ଅନୁସାରେ, ସେ ଯେଉଁମାନେ ଯେତିକି ଜାଗାରେ ବସିଥାନ୍ତି ତାକୁ ଧରି ଗୋଟେ ପ୍ରୋସେସ୍ ଅଛି, ଯେଉଁଥିରେ ଆମେ ଆକ୍ଚୁଆଲ ତ ମାନେ ଆକ୍ୟୁରେଟ୍ ତ କରିହେବନି, ଆପ୍ରକ୍ସିମେସନ୍ କରିକି କରାଯାଏ।
ସେଭଳି ସାତକୋଶିଆ ଗଣ୍ଡରେ ମଧ୍ୟ ଆରମ୍ଭ ହୋଇଛି ପକ୍ଷୀ ଗଣନା। ତେବେ ମାଛ ମରା କାଠ ଡଙ୍ଗା ସାହାଯ୍ୟରେ ବାଇନାକୁଲାର କ୍ୟାମେରା ସାହାଯ୍ୟରେ ଚାଲିଛି ଗଣତି। ମହାନଦୀ ବନ୍ୟପ୍ରାଣୀ ବନାଞ୍ଚଳ ବୌଦ୍ଧ ଜିଲ୍ଲା କୁସଙ୍ଗ ରେଞ୍ଜର 11 ଜଣ କର୍ମଚାରୀ ଗଣନାରେ ନିୟୋଜିତ ଥିବାବେଳେ ବିଦେଶୀ ପକ୍ଷୀ ସାଣ୍ଡ ପେପର, ସ୍କିମର, କିଙ୍ଗଫିସର, ସାରସ ହଂସ ସହିତ ଦେଶୀ ପକ୍ଷୀଙ୍କ ଗଣନା କରାଯାଇ ଟିପ୍ପଣୀ କରାଯାଇଛି ଓ ଜିପିଏସ୍ ମଧ୍ୟ ରିଡିଂ କରାଯାଇଛି।
ବନ୍ୟପ୍ରାଣୀ ବନାଞ୍ଚଳ ତରଫରୁ ଆମର ମହାନଦୀରେ ପକ୍ଷୀ ଗଣନା କାର୍ଯ୍ୟ ଆମର ଆଜିଠୁ ଆରମ୍ଭ ହେଉଛି, ଆଜି 18 ତାରିଖଠୁ। ଏଇ ଦିନ ଆମର 3ଟା ଟିମ୍ କରାଯାଇଛି। 3ଟା ଟିମ୍ରେ ଆମର 11 ଜଣ ସଦସ୍ୟ ଆମେ ନିୟୋଜିତ ଅଛୁ। ତେଣୁ ବିଦେଶୀଗତ ପକ୍ଷୀ ପ୍ରାୟତଃ ଶୀତଦିନ ଆସିଥାନ୍ତି। ତେଣୁ ଏଇ ମାର୍ଚ୍ଚ, ଏଇ ଜାନୁଆରୀ 18 ତାରିଖ ଦିନ ଆମର ଏଇ ପକ୍ଷୀ ଗଣନାଟା କରାଯାଇଥାଏ। ତେଣୁ ଆମେ ପ୍ରତ୍ୟେକ 18 ତାରିଖ ଦିନ ସକାଳୁ ଆମେ 9ଟା ସମୟରେ ବାଇନାକୁଲାର ସାହାଯ୍ୟରେ ଏବଂ କ୍ୟାମେରା ସାହାଯ୍ୟରେ ପକ୍ଷୀମାନଙ୍କର ଗଣନା କରିଥାଉ।
ସେଥିରେ ମୁଁ ଶ୍ରୀନିବାସ କହଁର ବନପାଳ ଏବଂ ଅକ୍ଷୟ ସାହୁ ୱାଚରକୁ ନେଇକି ଗଣନା କରିଥିଲି। ସେଥିରେ ମୁଁ ଦେଖିଲି ପାଣିକୁଆ ଏବଂ ମାଛରଙ୍କା ଆଉ ଚକୁଆ ଚକୁଇ।
ପରବର୍ତ୍ତୀ ଖବରକୁ। 2 ଦିନିଆ ଓଡ଼ିଶା ଗସ୍ତରେ ଥିବା ସିଙ୍ଗାପୁର ରାଷ୍ଟ୍ରପତି ଥର୍ମନ ସନ୍ମୁଗରତ୍ନମ ଆଜି କୋଣାର୍କ ସୂର୍ଯ୍ୟ ମନ୍ଦିର ପରିଦର୍ଶନ କରିବେ। ଏଥିଲାଗି ପର୍ଯ୍ୟଟକଙ୍କ ପାଇଁ ସକାଳ 8ଟାରୁ ମଧ୍ୟାହ୍ନ 12ଟା 5 ଯାଏଁ 4 ଘଣ୍ଟା ବନ୍ଦ ରହିବ କୋଣାର୍କ ସୂର୍ଯ୍ୟ ମନ୍ଦିର। ଏଥିପାଇଁ କଡ଼ାକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଡିଆଇଜି ଅଖିଳେଶ୍ୱର ସିଂ, ଆଇଜି ଅନୁପ ସାହୁଙ୍କ ସମେତ ପୁରୀ ଜିଲ୍ଲାପାଳ ସିଦ୍ଧାନ୍ତ ଶଙ୍କର ସ୍ୱାଇଁ ଓ ଏସ୍ପି ବିନୀତ ଅଗ୍ରୱାଲ ପ୍ରମୁଖ ପହଞ୍ଚି ତଦାରଖ କରିଛନ୍ତି। ସୁରକ୍ଷା ଦୃଷ୍ଟିରୁ ଜଣେ ଏସ୍ପି, 2 ଆଡିସନାଲ ଏସ୍ପି, 2 ଜଣ ଡିଏସ୍ପି, 11 ଜଣ ଆଇଆଇସିଙ୍କ ସମେତ 6 ପ୍ଲାଟୁନ୍ ପୋଲିସ ଫୋର୍ସ ଓ ବୋମା ଡିସ୍ପୋଜାଲ ଟିମ୍ ମଧ୍ୟ ମୁତୟନ ହେବେ। ତେବେ ଗତକାଲି ସିଙ୍ଗାପୁର ରାଷ୍ଟ୍ରପତିଙ୍କ ଗସ୍ତର ପ୍ରଥମ ଦିନରେ ଓଡ଼ିଶା ଓ ସିଙ୍ଗାପୁର ମଧ୍ୟରେ 8ଟି ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି।
ଅନରେବଲ ପ୍ରେସିଡେଣ୍ଟ ସିଙ୍ଗାପୁର ପୁରୀ ଗସ୍ତରେ ଆସୁଛନ୍ତି। ତାଙ୍କର ଭିଜିଟ୍ ରଘୁରାଜପୁର ଆର୍ଟିଷ୍ଟିକ୍ ଭିଲେଜ ରହିବ ଆଣ୍ଡ କୋଣାର୍କ ରହିବ। କୋଣାର୍କ ସୂର୍ଯ୍ୟ ମନ୍ଦିର ଦେଖିବେ। ଏ ଜିନିଷକୁ ନେଇକି ପୁରୀ ପୋଲିସ ତରଫରୁ ବ୍ୟାପକ ବ୍ୟବସ୍ଥା କରାହେଇଛି। ଆମର ଟୋଟାଲ ଡିପ୍ଲୟମେଣ୍ଟ କୋଣାର୍କରେ, ରଘୁରାଜପୁର ଆଣ୍ଡ ସବୁ ଡିପ୍ଲୟମେଣ୍ଟ ଆମର ପ୍ରାୟ ଜଣେ ଏସ୍ପି ରାଙ୍କର ଅଫିସର, 4 ଜଣ ଆଡିସନାଲ ଏସ୍ପି, 8 ଜଣ ଡିଏସ୍ପି ରାଙ୍କ ଅଫିସର, 21 ପ୍ଲାଟୁନ୍ ଫୋର୍ସ ଆମର ମୁତୟନ କରାହେଉଛି। ଅନରେବଲ ପ୍ରେସିଡେଣ୍ଟ ସିଙ୍ଗାପୁର ପୁରୀ ଗସ୍ତରେ ଆସୁଛନ୍ତି। ତାଙ୍କର ଭିଜିଟ୍ ରଘୁରାଜପୁର ଆର୍ଟିଷ୍ଟିକ୍ ଭିଲେଜ ରହିବ ଆଣ୍ଡ କୋଣାର୍କ ରହିବ। କୋଣାର୍କ ସୂର୍ଯ୍ୟ ମନ୍ଦିର ଦେଖିବେ। ଏ ଜିନିଷକୁ ନେଇକି ପୁରୀ ପୋଲିସ ତରଫରୁ ବ୍ୟାପକ ବ୍ୟବସ୍ଥା କରାହେଇଛି।
ଅସୁରକ୍ଷିତ ହୋଇଯାଇଛି କାକଟପୁର ଅସ୍ତରଙ୍ଗ ଓ ଚଞ୍ଚଳ। ତେବେ ଦିନକୁ ଦିନ ବଢ଼ି ଚାଲିଛି ଦୁର୍ବୃତ୍ତଙ୍କ ପ୍ରାଦୁର୍ଭାବ, ଏହା ସହ ଚୋରି ବୃଦ୍ଧି ପାଇବାରେ ଲାଗିଛି। କିଛି ଦିନ ହେବ ବାରମ୍ବାର ଚୋରି ହୋଇଥିବା ପୋଲିସ ବେଳେ ଗତକାଲି ବିଳମ୍ବିତ ରାତିରେ କାକଟପୁର ଥାନା ଓସ୍ତପୁର ଗ୍ରାମର ଓସ୍ତପୁର ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ସ୍କୁଲର ବିଭିନ୍ନ ରୁମ୍ କବାଟ ଭାଙ୍ଗି ପିଲାଙ୍କ ମଧ୍ୟାହ୍ନ ଭୋଜନ ଚାଉଳ 10 ବସ୍ତା, ସ୍ମାର୍ଟ ଏଲ୍ଇଡି ଟିଭି, ଷ୍ଟାବ୍ଲାଇଜର ସହ ଲକ୍ଷାଧିକ ଟଙ୍କା ସାମଗ୍ରୀ ଦୁର୍ବୃତ୍ତ ଚୋରି କରିନେଇଛନ୍ତି। ବାରମ୍ବାର ଚୋରି ହୋଇଥିଲେ ମଧ୍ୟ ପୋଲିସ ଅଭିଯୁକ୍ତଙ୍କୁ ଧରିବାରେ ବିଫଳ ହୋଇଛି, ଯାହାକି କାକଟପୁର ଅସ୍ତରଙ୍ଗ ଅଞ୍ଚଳରେ ଚୋରିର ପ୍ରାଦୁର୍ଭାବ ବୃଦ୍ଧି ପାଇବାରେ ଲାଗିଛି। ବିଦ୍ୟାଳୟ ପରିଚାଳନା କମିଟି ତରଫରୁ ପୋଲିସ ଥାନାରେ ମଧ୍ୟ ଅଭିଯୋଗ ହୋଇଛି।
ଆଜ୍ଞା, କ'ଣ କରିବା, ପ୍ରଶାସନର ଅବହେଳା ଯୋଗୁଁ ବର୍ତ୍ତମାନ ଏଭଳି ଅବସ୍ଥା ଚାଲିଛି। ତେଣୁ ଆମେ ଚାହୁଁଛୁ ପ୍ରଶାସନ ଉପରେ ଟିକେ ଗୁରୁତ୍ୱ ଦେଉ।
କାଲି ଆମେ ଚାବି ପକେଇ ସାରିଲା ପରେ, ଆମେ କାଲି ଚାବି ପକେଇ 4:30 ବେଳେ ଆମେ ପଳେଇଗଲୁ। ଆଜି ସକାଳୁ ଶନିବାର ଆସି ପହଞ୍ଚି ଦେଖିଲା ପରେ ସ୍କୁଲର ଅଫିସ ବୋଲେ ତାର କୋଲପ କଟାଯାଇଛି। ସେ ଅଫିସରେ ଥିବା ପ୍ରିଣ୍ଟର ମେସିନ୍, ଗୋଟେ ବଡ଼ ଷ୍ଟାବିଲାଇଜର, ସେ ଅଫିସ ଘର ଗୋଟେ ଟପ, ତାପରେ ଗୋଟେ ବ୍ୟାଗରେ ସମସ୍ତ ଟ୍ୟୁବୱେଲ୍, ପାଇପ୍ ଲାଇନ୍, ରେଞ୍ଚି, ହାତୁଡ଼ି ଠୁ ଆରମ୍ଭ କରି ସମସ୍ତ କିଟ୍ସ ଥିଲା, ସେ ବ୍ୟାଗଟି ନାହିଁ।
ତାପରେ ସାର୍, ସେ କଥା ଚାଉଳ ଚୋରି ହେବାଟା ବଡ଼ କଥା ନୁହଁ। ଇଏ ଚୋରି ହେବାର କାରଣ, ମୁଖ୍ୟ କାରଣ ହେଉଛି ଆମର ଏଠି ପ୍ରଶାସନର ହେଉଛି ନିଲ୍। ପ୍ରଶାସନ ଦେଖୁଛି ଏଠି ମଦ, ବ୍ରାଉନ ସୁଗାର, ଏଠି ସମ୍ପୂର୍ଣ୍ଣ ଜିନିଷ ଏଠି ସବୁଦିନ ଦେଖୁଛନ୍ତି, 5 ଜଣ 3 ଜଣ ହୁଅନ୍ତି, ମାନେ ଏଠି ଆଡ଼ା କରୁଛନ୍ତି, କିନ୍ତୁ କୌଣସି ପ୍ରଶାସନର ଏଠି ମାନେ ତଦାରଖ ନାହିଁ ଯେ ଏଠି କିଛି କରିବାର।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଧାମରା ବଜାରରେ ଅଗ୍ନିକାଣ୍ଡରେ ଜଳିଗଲା ଇଲେକ୍ଟ୍ରିକାଲ ମରାମତି ଦୋକାନ। ତେବେ ଧ୍ୱଂସ ହୋଇଗଲା ସମସ୍ତ ଇଲେକ୍ଟ୍ରିକ୍ ସାମଗ୍ରୀ। ସୂଚନା ଅନୁସାରେ ଗତକାଲି ମଧ୍ୟରାତ୍ରି ସମୟରେ ଧାମରା ବଜାରରେ ଥିବା ଧନଞ୍ଜୟ ପଣ୍ଡାଙ୍କ ଇଲେକ୍ଟ୍ରିକାଲ ମରାମତି ଦୋକାନରେ ଅଚାନକ ଭାବେ ନିଆଁ ଲାଗି ଜଳିବାରେ ଲାଗିଥିଲା। ଧାମରାରେ ମକର ମେଳା ଚାଲିଥିବାରୁ ବଜାର ଭିଡ଼ ଥିଲା। ପ୍ରବଳ ଭିଡ଼ ଭିତରେ ନିଆଁ ଜଳିବା ଦେଖି ପାଖ ଦୋକାନୀଙ୍କ ସମେତ ସମସ୍ତେ ଭୟଭୀତ ହୋଇ ନିକଟସ୍ଥ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ସେପଟେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ ଧନଞ୍ଜୟଙ୍କ ଦୋକାନର ସମସ୍ତ ଇଲେକ୍ଟ୍ରିକ୍ ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଥିଲା। ବିଦ୍ୟୁତ୍ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିବା ଜଣାପଡ଼ିଛି। ସେଲ୍ଫି ନେବା ହେଲା କାଳ। ଡକାୟତ କରିବା ପରେ ସେଲ୍ଫି ନେବା ମୌଜ କରୁଥିବା ବେଳେ ମାଡ଼ି ବସିଲା ପୋଲିସ। ଲୁଟ୍ ହୋଇଥିବା ଟଙ୍କା ସହ ମୋବାଇଲ, ବାଇକ୍ ମଧ୍ୟ ଜବତ କରିଛି ପୋଲିସ। ସୂଚନା ଅନୁସାରେ 15 ତାରିଖ ଦିନ ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅଧୀନରେ ଥିବା ଛତାବେଡ଼ା ଗ୍ରାମ ନିକଟରେ ଏମ୍ଡି ହଫିଜୁଲ୍ଲା ଅନସାରୀ ନାମକ ବ୍ୟବସାୟୀ ଏବଂ ତାଙ୍କ ଦୁଇ ସହଯୋଗୀଙ୍କ କିଛି ଦୁର୍ବୃତ୍ତ ମୁହଁରେ ମୁଖା ପିନ୍ଧି ମାଡ଼ ମାରି ତାଙ୍କଠାରୁ 8,50,000 ଟଙ୍କା ଲୁଟ୍ କରିନେଇଥିଲେ। ତେବେ ଏହି ଅବସରରେ ଅନସାରୀ ରାଇଘର ଥାନାରେ ଲିଖିତ ଅଭିଯୋଗ କରିବା ପରେ ଏସ୍ପି ମିହିର କୁମାର ପଣ୍ଡାଙ୍କ ନିର୍ଦ୍ଦେଶ କ୍ରମେ ଏସ୍ଡିପିଓ ମୀନାକ୍ଷୀ ଠାକୁରଙ୍କ ନେତୃତ୍ୱରେ ରାଇଘର ଏସ୍ଆଇ ମନୋଜ ବେହେରା ଓ ପୋଲିସ ଫୋର୍ସ ଉମରକୋଟ ଭାରପ୍ରାପ୍ତ ଥାନାଧିକାରୀ ଶିବାଜୀ ପଣ୍ଡା, କନେଷ୍ଟବଳ ନରେନ୍ଦ୍ର ନାୟକ ଓ ପୋଲିସ ଫୋର୍ସ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି 8 ଲୁଟେରାଙ୍କୁ 48 ଘଣ୍ଟା ମଧ୍ୟରେ ଗିରଫ କରିବାରେ ସଫଳ ହୋଇଥିଲେ। ସେ ଲୁଟେରାମାନଙ୍କ ମଧ୍ୟରୁ 4 ଜଣ ନାବାଳକ ରହିଥିବା ସୂଚନା ଦେଇଛନ୍ତି ଏସ୍ପି ଏବଂ ସେମାନଙ୍କଠାରୁ 6,68,000 ଟଙ୍କା, 6ଟି ମୋବାଇଲ ଫୋନ୍ ଓ 4ଟି ବାଇକ୍ ଜବତ କରିଛି ପୋଲିସ। ଗିରଫ କରାଯାଇଥିବା ଲୁଟେରାଙ୍କୁ କୋର୍ଟ ଚାଲାଣ କରାଯାଇଛି। ଲୁଟ୍ର ମାଷ୍ଟରମାଇଣ୍ଡ ଫେରାର ଥିବା ଜଣାପଡ଼ିଛି ଏବଂ ତାଙ୍କୁ ଏବଂ ତା ସହିତ ସମ୍ପୃକ୍ତ ଥିବା ଲୋକଙ୍କୁ ଅତିଶୀଘ୍ର ଗିରଫ କରି କୋର୍ଟ ଚାଲାଣ କରାଯିବ ବୋଲି ସୂଚନା ଦେଇଛନ୍ତି ଏସ୍ପି ମିହିର କୁମାର ପଣ୍ଡା।
ଜଣେ ଇନଫର୍ମେସନ୍ ଆସିଲା ପରେ ଆମେ ଇମିଡ଼ିଏଟଲି ଗୋଟେ ଟିମ୍, ସ୍ପେଶାଲ ଟିମ୍ ଫର୍ମେସନ୍ କରିଥିଲୁ। ମୀନାକ୍ଷୀ ଠାକୁର ଯିଏ SDPO ଚାର୍ଜରେ ଅଛନ୍ତି ଉମରକୋଟ, ସିଏ ତା'ର ଲିଡରସିପ୍ ନେଇଥିଲେ ଏବଂ ଆମର ରାଇଘର ଥାନାର ଅଫିସର୍ସ ଏବଂ ଉମରକୋଟ ଥାନାର ଅଫିସର୍ସ ତାଙ୍କୁ ସହାୟତା କରିଥିଲେ ସେ ଟିମ୍କୁ। ଏବଂ ତାଙ୍କର ଅକ୍ଳାନ୍ତ ପରିଶ୍ରମ ଫଳରେ ସେମାନେ 48 ଘଣ୍ଟା ଭିତରେ ଏଇ କେସ୍ଟାକୁ କ୍ରାକ୍ କରିବାକୁ ସଫଳ ହେଇଥିଲେ। ତା ପଛରେ ଥିବା ଯେଉଁ କନସ୍ପିରେସିଟାକୁ ବି କ୍ରାକ୍ କରିଥିଲେ ସେମାନେ।
ଆଜି ରାୟଗଡ଼ା ଜିଲ୍ଲା ସଦର ମହକୁମାର ସ୍ଥାନୀୟ ବିଜୁ ପଟ୍ଟନାୟକ ଅଡିଟୋରିୟମଠାରେ ଅନୁଷ୍ଠିତ ହେବାକୁ ଥିବା ସ୍ୱତନ୍ତ୍ର ପ୍ରଶିକ୍ଷଣ କାର୍ଯ୍ୟକ୍ରମ ସ୍ୱାମିତ୍ୱରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହିତାଧିକାରୀଙ୍କ ସହ ଆଭାସୀ ବାର୍ତ୍ତାଳାପ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ କରକମଳରେ ଜିଲ୍ଲାର 242 ଜଣ ହିତାଧିକାରୀଙ୍କୁ ସମ୍ପତ୍ତି ପତ୍ର ବଣ୍ଟନ କରାଯିବାର କାର୍ଯ୍ୟକ୍ରମ ରହିଛି। ଏହି ସ୍ୱାମିତ୍ୱ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ଶ୍ରୀ ମୋଦି ଦେଶର ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ରାଜସ୍ଥାନ, ପଞ୍ଜାବ, ମହାରାଷ୍ଟ୍ର, ଗୁଜରାଟ, ଛତିଶଗଡ଼, ହିମାଚଳ ପ୍ରଦେଶ, ଓଡ଼ିଶା, ମିଜୋରାମ ଏବଂ ଜାମ୍ମୁ କାଶ୍ମୀର ଏବଂ ଲଦାଖରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଉକ୍ତ ଯୋଜନାର ହିତାଧିକାରୀଙ୍କ ସହ ସିଧାସଳଖ ବାର୍ତ୍ତାଳାପ କରିବାର କାର୍ଯ୍ୟକ୍ରମ ରହିଛି। ମଧ୍ୟାହ୍ନ 12:30 ସମୟରେ ପ୍ରଧାନମନ୍ତ୍ରୀ ଶ୍ରୀ ମୋଦି ଅନଲାଇନ୍ ମାଧ୍ୟମରେ ଆସି କାର୍ଯ୍ୟସୂଚୀ ରହିଥିବା ବେଳେ ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକର ଶ୍ରୀମତୀ ଗଜେନ୍ଦ୍ର ସଙ୍ଗୀତା ହିତାଧିକାରୀଙ୍କ ସହ 2ରୁ 3 ମାତ୍ର ପର୍ଯ୍ୟନ୍ତ ଯୋଜନା ବିଷୟରେ ବାର୍ତ୍ତାଳାପ କରିବାର କାର୍ଯ୍ୟକ୍ରମ ରହିଛି। ପାରାଦୀପ ବନ୍ଦର ମଧ୍ୟରେ ଅଘଟଣ। ଡ୍ୟୁଟିରେ ଥିବା ଶ୍ରମିକଙ୍କ ଉପରେ ଚଢ଼ିଗଲା ହାଇୱା ଓ ଘଟଣାସ୍ଥଳରେ ଚାଲିଗଲା ଶ୍ରମିକଙ୍କ ଜୀବନ। ତେବେ ଘଟଣା ଘଟିଥିବା 18 ବାଙ୍କି ମେଡିକାଲ ପରିସରରେ ଦେଖିବାକୁ ମିଳିଛି ଉତ୍ତେଜନା। ତେବେ ମୃତ ଶ୍ରମିକ ଜଣକ ହେଉଛନ୍ତି କୁଜଙ୍ଗ ପାନପଲ୍ଲୀ ଗ୍ରାମର ଭ୍ରମରବର ସ୍ୱାଇଁ। ତେବେ OSL ଅଧୀନରେ କାର୍ଯ୍ୟ କରୁଥିବା ବେଳେ ବିଳମ୍ବିତ ରାତିରେ ଏହି ଅଘଟଣ ଘଟିଛି। ସୂଚନା ଅନୁସାରେ ପାରାଦୀପ ବନ୍ଦର ମଧ୍ୟରେ ରହିଥିବା ଟାଟାର 10 ନମ୍ବର ପ୍ଲଟରେ OSL ଅଧୀନରେ କାର୍ଯ୍ୟ କରାଉଥିବା ସମୟରେ ଭ୍ରମରଙ୍କ ଉପରେ ଚଢ଼ିଯାଇଥିଲା ହାଇୱାଟି। ତେବେ ଯାହାଫଳରେ ଘଟଣାସ୍ଥଳରେ ଭ୍ରମରଙ୍କର ମୃତ୍ୟୁ ଘଟିଥିଲା। ସାଥିରେ ଥିବା ଶ୍ରମିକମାନେ ଘଟଣାସ୍ଥଳକୁ ଆସିବା ପୂର୍ବରୁ ମୃତ ଶରୀରଙ୍କୁ 18 ବାଙ୍କି ମେଡିକାଲକୁ ନିଆଯାଇଥିଲା କମ୍ପାନୀ କର୍ମଚାରୀ। ତେବେ ଖବର ପ୍ରଚାରିତ ହେବା ପରେ ପାନପଲ୍ଲୀ ଗ୍ରାମବାସୀ ମେଡିକାଲରେ ପହଞ୍ଚିବା ପରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି। ଭ୍ରମର ଘରେ ଏକମାତ୍ର ରୋଜଗାରିଆ ପୁଅ ହୋଇଥିବା ବେଳେ ତାଙ୍କର 2 ବର୍ଷର ଝିଅ ରହିଛି। ଆଉ ପରିବାରକୁ ଉପଯୁକ୍ତ ଭରଣ ପୋଷଣ ସହିତ ପତ୍ନୀକୁ ନିଯୁକ୍ତି ଦାବି କରିଛନ୍ତି ଗ୍ରାମବାସୀ।
ତେଣୁ 10 ନମ୍ବର ପ୍ଲଟ୍ରେ, ଟାଟା ପ୍ଲଟ୍ରେ ଡ୍ୟୁଟି କରୁଥିବା ବେଳେ ଗୋଟେ ଡମ୍ଫର ତାଙ୍କୁ ମାଡ଼ ଦେଇଛି। ମାଡ଼ ଦେବା ଭିତରେ ସେ ସୁପରଭାଇଜର ଯେଉଁ ସେଇ ଡମ୍ଫର ଡ୍ରାଇଭର ମଧ୍ୟ ଖୋଜିଛି ଯିଏକି ଚାଲାଣ କଲେକ୍ସନ୍ କରିବା ପାଇଁ। ତେଣୁକରି ସେଇ ନିଜେ ଦେଖିକିରି ସେଇଠୁ ଫେରାର ହେଇଗଲା। ଆଉ ଯେତେବେଳେ ମରିଯାଇଛି।
ଗତକାଲି ଅପରାହ୍ନ ସମୟରେ ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତ ଦୀଘା ମୁହାଣ ନିକଟରେ ସମୁଦ୍ରରେ ଟ୍ରଲର ବୁଡ଼ିଯିବା ଘଟଣାରେ ଅଳ୍ପକେ ବର୍ତ୍ତିଛନ୍ତି 9 ଜଣ ମତ୍ସ୍ୟଜୀବୀ। ଟ୍ରଲରରେ ଥିବା ମତ୍ସ୍ୟଜୀବୀମାନେ ଗଭୀର ସମୁଦ୍ରରୁ ମାଛ ଧରି ଦୀଘା ମୁହାଣକୁ ଫେରୁଥିବା ସମୟରେ ଏହି ଦୁର୍ଘଟଣା ଘଟିଛି। ଆଉ ଦୁର୍ଘଟଣା ସମୟରେ ଅନ୍ୟ ସ୍ପିଡ୍ ବୋଟ୍ ଡଙ୍ଗା ଘଟଣାସ୍ଥଳରେ ପହଞ୍ଚି 9 ଜଣ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରିଛନ୍ତି। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ଥାନା ଷଡ଼ଙ୍ଗୀ ନିକଟରେ ଗତକାଲି ରାତିରେ ସିରିଜ୍ ଦୁର୍ଘଟଣାରେ ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 2 ଜଣ ଗୁରୁତର ଭାବେ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। ସୂଚନା ଅନୁସାରେ ଷଡ଼ଙ୍ଗୀଠାରେ 3ଟି ବାଇକ୍ ଆଗପଛ ହୋଇ ଦୁର୍ଘଟଣା ଘଟିବାରୁ ସମସ୍ତଙ୍କୁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଗୁରୁତର ଭାବେ ଭର୍ତ୍ତି କରାଯାଇଥିଲା। ସେଥିମଧ୍ୟରୁ ପ୍ରଥମ ବାଇକ୍ରେ ଥିବା ଯାଜପୁର ପଲାଣ୍ଡ ଗ୍ରାମର ସୁବିରଞ୍ଜନ ସାହୁଙ୍କ ମୃତ୍ୟୁ ଘଟିଥିବା ଡାକ୍ତର ଘୋଷଣା କରିଥିଲେ। ଗୋଡ଼ା ଗ୍ରାମର ବିକ୍ରମ ବାରିକ ଅଧିକ ଚିକିତ୍ସା ପାଇଁ କଟକ ସ୍ଥାନାନ୍ତର ଏବଂ ସତଙ୍ଗୀ ଗ୍ରାମର ସୌମ୍ୟରଞ୍ଜନ ସାମଲ ଗୁରୁତର ଭାବେ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଥିବା ନେଇ ସୂଚନା ମିଳିଛି। କଲେଜ ଛାତ୍ରୀଙ୍କୁ ଅଧ୍ୟାପକଙ୍କ ହସ୍ତାନ୍ତରଣ ଅଭିଯୋଗ। ଏପରି ଅଭିଯୋଗ ଆସିଛି ଯାଜପୁର ଜିଲ୍ଲା ବରୀ ରାମଚନ୍ଦ୍ରପୁର ଥାନା ଅଧୀନ ଅଭିମନ୍ୟୁ ସାମନ୍ତସିଂହାର ଡିଗ୍ରୀ କଲେଜରେ। ଅଭିଯୋଗ ଅନୁସାରେ ଛାତ୍ରୀ ଜଣକ ଉକ୍ତ କଲେଜର ଯୁକ୍ତ 3 ବିଜ୍ଞାନ ତୃତୀୟ ବର୍ଷର ପାଠ ପଢ଼ନ୍ତି। ତେବେ ଗତ 6 ତାରିଖ ଦିନ ପ୍ରାକ୍ଟିକାଲ ପରୀକ୍ଷା ଥିବାରୁ ଉକ୍ତ ଛାତ୍ରୀ ଜଣକ ପରୀକ୍ଷା ଦେବାକୁ ଯାଇଥିଲେ। କିନ୍ତୁ ସେଠାରୁ ସେ ପରୀକ୍ଷା ସାରି ଫେରିବା ସମୟରେ ଉକ୍ତ କଲେଜର ଅଧ୍ୟାପକ ବିଦ୍ୟାଧର ଧଳ ତାଙ୍କ ମୋବାଇଲରୁ କଲ୍ କରିବା ବାହାନାରେ ଛାତ୍ରୀ ଜଣଙ୍କୁ ଏକ ନିରୋଳା କ୍ଲାସ୍ ରୁମ୍କୁ ଡାକି ନେଇଥିଲେ। ସେଠାରେ ଛାତ୍ରୀ ଜଣଙ୍କୁ ଏକା ପାଇ ତାଙ୍କୁ ଟଣା ଉଟଣା କରିବା ସହିତ ତାଙ୍କ ସହିତ ଜୋର ଜବରଦସ୍ତ ଶାରୀରିକ ସମ୍ପର୍କ ରଖିବାକୁ ଚେଷ୍ଟା କରିଥିଲେ। ଆଉ ପରେ ଛାତ୍ରୀ ଜଣକ ଜୋରରେ ପାଟି କରିବାରୁ ଅନ୍ୟ ଛାତ୍ରଛାତ୍ରୀମାନେ ସେଠାରେ ପହଞ୍ଚିବାରୁ ଅଧ୍ୟାପକ ଜଣକ ଦୌଡ଼ି ପଳାଇଥିଲେ। ତେବେ ସମ୍ପର୍କରେ ଗତ 15 ତାରିଖ ଦିନ ବରୀ ରାମଚନ୍ଦ୍ରପୁର ଥାନାରେ ଛାତ୍ରୀ ଜଣକ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନାହିଁ। ଏପଟେ କଲେଜର ଅନ୍ୟ ଅଧ୍ୟାପକ ଓ ଅଧ୍ୟାପିକାମାନେ ଛାତ୍ରୀଙ୍କୁ କେସ୍ର ରଫାଦଫା କରିବାକୁ ଧମକ ଦେଉଛନ୍ତି ବୋଲି ଛାତ୍ରୀ ଜଣକ କହିଛି।
ହଲ୍ ଏକ୍ଜାମ୍ ସରିନଥିଲା, ମୋତେ ଆସି ସାର୍ ମୋ ଫୋନ୍ ମାଗିଲେ କଲ୍ କରିବା ପାଇଁ। ମୁଁ କହିଲି ମୋର ସେମିତି କିଛି ନଥିଲା, ମୁଁ ଦେଇଦେଲି ସାର୍ଙ୍କୁ ଫୋନ୍। ତା 2 ମିନିଟ୍ ଗଲା, ମ୍ୟାଡ଼ାମକୁ ଆସି କହିଲେ ସାର୍ ଟିକେ ଝିଅକୁ ଛାଡ଼ନ୍ତୁ। ତ ମୁଁ ପଛକୁ ଟର୍ନ ହେଇଛି ତ ସାର୍ ମୋ ବ୍ୟାକ୍ ସାଇଡ଼୍ରୁ ଧରିଲେ।
ତ ଫୋନ୍ଟାକୁ ଦେଲା ଭିତରେ ଝିଅ ବୁଲିକି ଆସିଲା ଭିତରେ ତାକୁ ପଛ ଆଡ଼ୁ ଜାବୁଡ଼ି ଧରିଲେ, ଆଉ ଧରିକି ପୁରା ଭିଡ଼ିଲେ ରୁମ୍ ଭିତରକୁ। ଆଉ ସେଠି ଆଉ କେହି ନଥିଲେ। ଇଏ ବହୁତ ଚେଷ୍ଟା କରିଛି। ଆର ଆଗରୁ ଲିଗାମେଣ୍ଟ ଅପରେସନ୍ ହେଇଥିଲା ଗୋଡ଼, ସେଇ ଗୋଡ଼ରେ ସେ ମାନେ କବାଟରେ ଠେସ ଦେଲା ଭିତରେ ସାର୍ ତାକୁ ତଳେ ଫୋପାଡ଼ି ଦେଇଛନ୍ତି।
ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ପ୍ରୀତ ଲିଟିଲ୍ ଷ୍ଟାର ପ୍ଲେ ଏବଂ ଆର୍ଟ ଏବଂ ଡ୍ୟାନ୍ସ ସ୍କୁଲରେ ଅନୁଷ୍ଠିତ ହୋଇଯାଇଛି ପ୍ରଥମ ବାର୍ଷିକ ଉତ୍ସବ। ସ୍କୁଲର ପ୍ରତିଷ୍ଠାତା କାଶୀନାଥ ଭଦ୍ର ଏବଂ ମାଳତୀ ଭଦ୍ର ଉପସ୍ଥିତ ଥିବାବେଳେ କାଶୀନାଥ ଭଦ୍ର ସଭାପତିତ୍ୱରେ ହୋଇଥିବା ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଶୀର୍ଷା ମୁଖ୍ୟ ଡାକ୍ତରଖାନା ଡକ୍ଟର ଆସ୍ଥା ମହାନ୍ତ, ସମ୍ମାନୀୟ ଅତିଥି ଭାବେ ଡକ୍ଟର ସରୋଜ କୁମାର ନାୟକ, ଶିକ୍ଷାବିତ୍ ଅଶୋକ କୁମାର ପୃଷ୍ଟି, ଅମିତାଭ ମିଶ୍ର ଏବଂ ମୁଖ୍ୟ ବକ୍ତା ଭାବେ ଝାରପୋଖରିଆ ଥାନା ଅଧିକାରୀ ମୃତ୍ୟୁଞ୍ଜୟ ପ୍ରଧାନ ପ୍ରମୁଖ ଯୋଗ ଦେଇଥିବା ବେଳେ ରାଜାରାମ ପଣ୍ଡିତ ମଞ୍ଚ ପରିଚାଳନା କରିଥିଲେ। ଏହି ଉତ୍ସବରେ ଅତିଥିମାନଙ୍କ ଦ୍ୱାରା ଜଗନ୍ନାଥଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ ପୂର୍ବକ ଦୀପ ପ୍ରଜ୍ୱଳନ କରିବା ସହିତ କୁନି କୁନି ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ନୃତ୍ୟ ସଙ୍ଗୀତ ମାଧ୍ୟମରେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇ ଉତ୍ସବଟିକୁ ଆରମ୍ଭ କରିଥିଲେ। ଚଳିତ ବର୍ଷ କଟକ ଜିଲ୍ଲାର ଭିନ୍ନ ଭିନ୍ନ ସ୍ଥାନରେ ଧାନ ମଣ୍ଡି ଫିଟିବା ଡିସେମ୍ବର 27ରୁ ଆରମ୍ଭ ହୋଇଥିବା ବେଳେ ଏବେ ବି ଅନେକ ସ୍ଥାନରେ ମଣ୍ଡି ଫିଟି ପାରିଲା ନାହିଁ। ଅନ୍ୟପଟେ ଯେଉଁ କେତୋଟି ସ୍ଥାନରେ ମଣ୍ଡି ଫିଟିଛି, ସେଠି ଦେଖାଦେଇଛି ଚାଷୀ ଅସନ୍ତୋଷ। ମଣ୍ଡି ଫିଟିବାର ପ୍ରଥମ ଦିନରୁ ବାଙ୍କି ଗୋବିନ୍ଦପୁର ସେବା ସମବାୟ ସମିତିର ଧାନ ମଣ୍ଡିରେ ଦେଖାଦେଇଛି ବିବାଦ। ଦେଖନ୍ତୁ ରିପୋର୍ଟ। ଦେଖନ୍ତୁ ଭଲ କରି ଏ ଦୃଶ୍ୟକୁ। ଏହା ହେଉଛି କଟକ ଜିଲ୍ଲା ବାଙ୍କି ଡମପଡ଼ା ଗୋବିନ୍ଦପୁର ସେବା ସମବାୟ ସମିତି। ଆଉ ଏଠି ଖରିଫ ଧାନ ମଣ୍ଡି ଫିଟିବାର ପ୍ରଥମ ଉଦ୍ଘାଟନ ଦିନରେ ଦେଖାଦେଇଛି ଅପ୍ରୀତିକର ପରିସ୍ଥିତି। ଏଠି ସ୍ଥାନୀୟ ଲୋକେ ଧାନ ମଣ୍ଡିରେ କରୁଛନ୍ତି ହଙ୍ଗାମା, ଆଉ ଯେଉଁଥିପାଇଁ ପୋଲିସକୁ ମଧ୍ୟ ହେବାକୁ ପଡ଼ିଥିଲା ନାକେଦମ। ଆଉ ଶେଷରେ ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଧାନ ମଣ୍ଡିରେ ପହଞ୍ଚିଥିଲେ ଖୋଦ୍ ବାଙ୍କି ଥାନା ଅଧିକାରୀ। ବେଶ କିଛି ସମୟ ହୋଇଥିଲା କଥା କଟାକଟି, ଆଉ ଶେଷରେ ପୋଲିସ ଏହି ଅପ୍ରୀତିକର ପରିସ୍ଥିତିକୁ ଆଣିଥିଲା ନିୟନ୍ତ୍ରଣକୁ। ଅଭିଯୋଗ ଅନୁସାରେ ପଞ୍ଚାୟତରେ ଧାନ ନଥିବା ବେଳେ ଏହି ଧାନ ମଣ୍ଡିକୁ କୁଆଡୁ ଆସୁଛି ଧାନ, ଆଉ ଏହା ଚାଷୀଙ୍କ ଧାନ ନାଁରେ ମିଲର ଧାନ କିଣୁଛି ବେପାରୀଙ୍କ ଠାରୁ। ସେପଟେ ବିଭାଗୀୟ ଅଧିକାରୀ କହିଛନ୍ତି, ଉଦ୍ଦେଶ୍ୟମୂଳକ ଭାବେ କିଛି ଖଳ ପ୍ରକୃତିର ଲୋକେ ଜାଣିଶୁଣି ଧାନ ମଣ୍ଡିକୁ ଆସି ସୃଷ୍ଟି କରିଛନ୍ତି ଏଭଳି କିଛି ଉତ୍ତେଜନା। ଆଉ ଶେଷରେ ପୋଲିସ ଉପସ୍ଥିତିରେ ଧାନ ଗାଡ଼ିରେ ଲୋଡିଂ ହୋଇଥିଲା।
ଧାନ ଦଉଛନ୍ତି ବର୍ତ୍ତମାନ ଆଜ୍ଞା, ବେପାର ଧାନ ଦଉଛନ୍ତି। ବର୍ତ୍ତମାନ ମଣ୍ଡି ଚାଲିଲାଣି 3 ବର୍ଷ ହେଲା, କିନ୍ତୁ ଚାଷୀ ଯେତେବେଳେ ଦଉଥିଲେ କିଛି କମ୍ପ୍ଲେନ୍ ହେଉନଥିଲା। ବର୍ତ୍ତମାନ ଆମ ପଞ୍ଚାୟତରେ ଧାନ ନାହିଁ ଯେ ବର୍ତ୍ତମାନ ବେପାରୀ ଧାନ ଦଉଛନ୍ତି, ଚାଷୀଙ୍କର ଧାନ ନାହିଁ।
କଣ ସେମାନେ ତ କହୁଛନ୍ତି ସବୁ ଚାଷୀ ଦଉଛନ୍ତି ବୋଲି।
ଆପଣ ଇନକାର କରନ୍ତୁ, ଇନକାର କରନ୍ତୁ।
କୋଉଠୁ ଆଇଲେ?
ବର୍ତ୍ତମାନ ଚାଷୀ ନାହିଁ, ବର୍ତ୍ତମାନ ବେପାରୀ ଧାନ ଦଉଛନ୍ତି।
କଣ ଦାବି କରିବେ?
ବର୍ତ୍ତମାନ ଦାବି କରିବେ, ଧାନ ଯିବନି, ତମେ କୋଉଠି ଧାନ ଆଣିଲ, କିଣିକିରି ଆଣିକି ଧାନ ଦଉଛନ୍ତି।
ତାଙ୍କର ଟୋକନ ଆସିନି କି ମେସେଜ ତାଙ୍କ ପାଖକୁ ଯାଇନି। ସେମାନେ ଆସିକି କହୁଛନ୍ତି ଅଯଥା କଥା ଗୁଡ଼ାକ। ଆଉ କ'ଣ, ସେ ତାଙ୍କର ତ ଧାନର ଏଠି ମଣ୍ଡିରେ କିଛି ରେଜିଷ୍ଟ୍ରେସନ ନାହିଁ କି ଟୋକନ ଆସିନି, ଆଉ ସେଗୁଡ଼ା ମିଛରେ ହେଉଛନ୍ତି। ଆଉ କ'ଣ।
ଘଟଣାସ୍ଥଳରେ ପୋଲିସ ପହଞ୍ଚି
ଘଟଣାସ୍ଥଳରେ ବାଧ୍ୟ ହେଇକି ପୋଲିସ ଡାକିଲୁ। ପୋଲିସ ଡାକିବା ତାଙ୍କୁ ପଚାରିଲେ ସେ, ତମର କ'ଣ ଟୋକନ ଆସିଛି, ତ ମେସେଜ ଯାଇଛି ନା ନାହିଁ? ନା ଯଦି ନ ଯାଇଛି ତମେ ପାଟି କରନି, ତମେ ଯାଅ, ଯେଉଁମାନଙ୍କର ଆସିଛି ସେ ଧାନ ତାଙ୍କର ଚାଷୀ ଦିଅନ୍ତୁ। ହଁ, ଅବିକା ହେଲା ଆଉ ତ ସବୁ ପୋଲିସଙ୍କ ସାମ୍ନାରେ ହେଲା ଆଉ ଠିକ୍ ପରିଚାଳନା ହେଲା। ଆଉ
ତାଙ୍କର ଆଇଦର ଜମି ନାହିଁ, ନହେଲେ ଜମିରେ ସେ ଫସଲ କରିନାହାନ୍ତି। ସେମାନେ ସେତେବେଳେ ରେଜିଷ୍ଟ୍ରେସନ କରିବାକୁ ଆସିଲେ ନାହିଁ ଅବା ଆସିକି ଫେରିକି ଯାଇଛନ୍ତି। କିଏ ଲୋନ୍ ପାଇଁ ଆସିଛି, ଜମି ଜମି ଫମି ନାହିଁ, ସେତେବେଳେ ଯଦି ସେକ୍ରେଟାରୀ ତାକୁ ମନା କରୁଛି, ଆଜି ସିଏ ତା ପଛରେ ମଧ୍ୟ ଚାଲି ଆସୁଛି ହେଲା। ତେଣୁ ଏମାନେ ଚାଷୀ ନୁହଁ, ଏମାନେ ବିକିବାର ଆଜି ନାହିଁ। କିନ୍ତୁ ବିକିବା ତାଙ୍କ ଚାଷୀମାନେ ବିକିବା ଆଉ ମିଲର କିଣିବା ଏମାନଙ୍କର ସବୁ ଠିକଠାକ ତାଳମେଳ ଅଛି। କିନ୍ତୁ ଇଏ ବାହାର ଲୋକ ଆସିକି ରାସ୍ତାରେ ଅଟକାଉଛନ୍ତି, ଲୋଡ଼ିଂ କରିବାକୁ ସୁଯୋଗ ଦେଉନାହାନ୍ତି ଏବଂ ଗାଡ଼ି ଛାଡ଼ିବାକୁ ସୁଯୋଗ ଦେଉନାହାନ୍ତି।
କଣ ଉତ୍ତେଜନା ଦେଖାଇ?
ହଁ, ଏଥିପାଇଁ ଆଜ୍ଞା ମୁଁ ବହୁତ ପରିଶ୍ରମ କଲିଣି ଆଜ୍ଞା। ସେ ତହସିଲଦାର ମ୍ୟାଡ଼ାମ୍ ଆଉ IIC ସାର୍ଙ୍କୁ ଫୋନ୍ ବି କରିଥିଲି ଆଜ୍ଞା।
ଉତ୍ତେଜନା ଅଛି ଏବେ?
ଯଦି ବର୍ତ୍ତମାନ ତ ଆପଣ ଚକ୍ଷୁରେ ଦେଖନ୍ତୁ ଆଜ୍ଞା କ'ଣ ଉତ୍ତେଜନା ଅଛି। ସିଏ ସେସବୁ IIC କହିଲେ ମୋତେ ଯେ ହଉ ଠିକ୍ ଅଛି, ସେ ଲୋଡ଼ିଂ କରନ୍ତୁ। ଆମେ ବି ପରମିଟ୍ କଲୁ, ହଁ ସେ ଲୋଡ଼ିଂ କରନ୍ତୁ। କିନ୍ତୁ ଆମର ସନ୍ଦେହ ହେଉଛି ସେ ସତରେ ଲୋଡ଼ିଂ କରିପାରିବ ତ?
ଅନ୍ୟପଟେ ବାଙ୍କି ଅଞ୍ଚଳରେ ଚଳିତ ବର୍ଷ ଜାନୁଆରୀ 3 ତାରିଖରେ ପ୍ରଥମ ଧାନ ମଣ୍ଡି ସ୍ଥାନୀୟ ବିଧାୟକଙ୍କ ଦ୍ୱାରା ଉଦ୍ଘାଟନ ହୋଇଯାଇଥିବା ବେଳେ ଏବର୍ଷ 46 ଗୋଟି ସେବା ସମବାୟ ସମିତି ଓ 2ଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଦ୍ୱାରା ମଣ୍ଡି ମାଧ୍ୟମରେ ସରକାର ଧାନ କିଣିବାର ବ୍ୟବସ୍ଥା କରିଛନ୍ତି। ପ୍ରତ୍ୟେକଟି ମଣ୍ଡିରେ ଧାନର ମାନ ଓ କଟନୀ ଛଣ୍ଟି ଉପରେ ନଜର ରଖିବା ପାଇଁ ନୋଡାଲ ଅଫିସର ନିଯୁକ୍ତି ରହିଛନ୍ତି। ଅଦ୍ୟାବଧି 17 ଗୋଟି ସେବା ସମବାୟ ସମିତିରେ ଫିଟି ସାରିଛି ଧାନ ମଣ୍ଡି। ଖୁବଶୀଘ୍ର ରହିଯାଇଥିବା ଅନ୍ୟ ସମସ୍ତ ଧାନ ମଣ୍ଡି ଏକ ସପ୍ତାହ ମଧ୍ୟରେ ଫିଟିଯିବ ବୋଲି ସୂଚନା ଦେଇଛନ୍ତି ବିଭାଗୀୟ ଅଧିକାରୀ ସୁରେନ୍ଦ୍ର ଜେନା। ଅପରପଟେ ଆଜି ଗୋଟିଏ ଦିନରେ ବରପୁଟ, ରଗଡ଼ି, ଅନୁଆରୀ, ଭେଡ଼ା, ଗୋବିନ୍ଦପୁର, ସାହାଡ଼ପଦା, ରଜି, ସାହାଡ଼ପଦା, କୃଷ୍ଣପଲ୍ଲୀ, ପାଟଣା, କଣ୍ଡଳମ। ସେପଟେ ଚାଷୀଙ୍କ ଦାବି ଯେ ଶେଷ ଚାଷୀଙ୍କଠାରୁ ଧାନ କିଣିବା ପର୍ଯ୍ୟନ୍ତ ଏ ମଣ୍ଡି ଚାଲୁ ରହିବ ବୋଲି ସେ ମୋହନ ସରକାରକୁ ଅନୁରୋଧ କରିଛନ୍ତି।
ସରକାର ଯେଉଁ 3100 ଟଙ୍କା କୁଇଣ୍ଟାଲ ପିଛା କରିଛନ୍ତି, ଚାଷୀମାନେ ଅତ୍ୟନ୍ତ ଖୁସି ଆଉ ସୁରୁଖୁରୁରେ ମଣ୍ଡି ଚାଲୁ।
ବରପୁର ସେବା ସମବାୟ ସମିତିର ପ୍ରଥମ ମଣ୍ଡି ଆରମ୍ଭ ହୋଇଛି। ଆମେ ଆମ ମୋହନ ସରକାରଙ୍କୁ ଧନ୍ୟବାଦ ଦେଉଛୁ ଯେ ସମସ୍ତ ପ୍ରଶାସନିକ ସହଯୋଗରେ, ମିଲରମାନଙ୍କ ସହଯୋଗରେ, ଚାଷୀଙ୍କ ସହଯୋଗରେ ଆମର ଏ ମଣ୍ଡି କାର୍ଯ୍ୟକ୍ରମ ଆଗକୁ ଆଜିଠାରୁ ଆରମ୍ଭ ହେଲା। ଆଉ ଶେଷ ପର୍ଯ୍ୟନ୍ତ ଚାଲିବା ପାଇଁ ଆମେ ଡାଇରେକ୍ଟର ଆଉ ସଭାପତି, ସମ୍ପାଦକ ସମସ୍ତଙ୍କୁ ଅନୁରୋଧ କରୁଛୁ, ସମସ୍ତଙ୍କ ସହିତ ଯୋଗସୂତ୍ର ରଖି ଏ ଶେଷ ଚାଷୀ ପର୍ଯ୍ୟନ୍ତ ସମସ୍ତଙ୍କର ଧାନ ଯେମିତି ଉଠିବ ସେଥିପାଇଁ ଚେଷ୍ଟା କରିବି।
ଧାନ ମଣ୍ଡିକୁ ସୁରୁଖୁରୁରେ ପରିଚାଳନା କରିବା ଆଉ ଅସାଧୁ ବ୍ୟବସାୟୀଙ୍କୁ ମଣ୍ଡିକୁ ବାରଣ ରଖିବା ସହ କିଭଳି ଚାଷୀଙ୍କ ବଦଳରେ ବେପାରୀ ଚଞ୍ଚକତା କରି କୌଣସି ବାଟେ ଧାନ ବିକ୍ରି କରି ନ ପାରିବେ, ସେଥିପାଇଁ ଯୋଗାଣ ବିଭାଗ ଓ ବାଙ୍କି ପ୍ରଶାସନ କି କି ଠୋସ୍ ପଦକ୍ଷେପ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। କଟକ ଜିଲ୍ଲା ବାଙ୍କିରୁ ଅଶୋକ କୁମାର ରଣାଙ୍କ ରିପୋର୍ଟ, MBC TV. ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ଜଳପ୍ରପାତ ସୁନ୍ଦରଗଡ଼ ଜିଲ୍ଲା ବଣାଇର ଖଣ୍ଡାଧାର ଜଳପ୍ରପାତ। ନୂଆ ବର୍ଷରେ ଏଠି ପର୍ଯ୍ୟଟକଙ୍କ ଭିଡ଼ ଲାଗିଥିଲା। ଆଉ କିଏ ସାଙ୍ଗସାଥି ତ କିଏ ନିଜ ପରିବାର ଲୋକଙ୍କ ସହିତ ପିକନିକ୍ ପାଇଁ ଆସିଥିଲେ। ଖାଲି ନୂଆ ବର୍ଷ ନୁହେଁ, ବର୍ଷ ସାରା ଏଠି ପର୍ଯ୍ୟଟକଙ୍କ ଭିଡ଼ ଲାଗୁଛି। ଖଣ୍ଡାଧାରା ଜଳପ୍ରପାତର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ସହିତ ଜମୁଛି ଭୋଜିଭାତର ଆସର।
ସୁନ୍ଦରଗଡ଼ ଜିଲ୍ଲା ବଣଇରୁ ଅଳ୍ପ କିଛି କିଲୋମିଟର ଦୂରରେ ରହିଛି ପ୍ରାକୃତିକ ଶୋଭାରେ ଭରା ଖଣ୍ଡାଧାର ଜଳପ୍ରପାତ। 244 ମିଟର ତଳକୁ ଲମ୍ଫ ପ୍ରଦାନ କରୁଛି ଖଣ୍ଡାଧାର ଜଳପ୍ରପାତ। ପ୍ରାକୃତିକ ପରିବେଶ ଉପଭୋଗ ସାଙ୍ଗକୁ ବଣଭୋଜିର ମାହୋଲ ପର୍ଯ୍ୟଟକଙ୍କ ଭିଡ଼ ଜମାଉଛି। ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ଜଳପ୍ରପାତ ଓ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଛି ଖଣ୍ଡାଧାର ଜଳପ୍ରପାତ। ଅନେକ ଉନ୍ନୟନମୂଳକ କାର୍ଯ୍ୟ ହୋଇଛି। ଭ୍ରମଣ ପାଇଁ ରାସ୍ତା, ଶିଶୁ ଉଦ୍ୟାନ, ବଣଭୋଜି ପିଣ୍ଡି, ଅତିଥି ଭବନ ଓ ଇକୋ କଟେଜ ଏହି ସ୍ଥାନକୁ ଏକ ପୂର୍ଣ୍ଣାଙ୍ଗ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେଇଛି। ଶୀତ ଋତୁରେ ପ୍ରତିଦିନ ହଜାର ହଜାର ସଂଖ୍ୟକ ପର୍ଯ୍ୟଟକ ଓଡ଼ିଶାର କୋଣ ଅନୁକୋଣ ଓ ରାଜ୍ୟ ବାହାରୁ ପ୍ରକୃତିର ସୌନ୍ଦର୍ଯ୍ୟକୁ ଉପଭୋଗ କରିବାକୁ ଆସୁଛନ୍ତି।
ଆମେ ସବୁ ବର୍ଷ ହିଁ ପିକନିକ୍ ଆସୁ, ବଟ୍ ଏଥରିକ ଆମେ ଫାଇନାଲ୍ କରିଥିଲୁ ଯେ ଖଣ୍ଡାଧାର ୱାଟରଫଲ୍ ଦେଖିବାକୁ ଯିବୁ। ତ ଏଠି ନେଚର ବହୁତ ହି ସୁନ୍ଦର, ବହୁତ ହି ଭଲ ଲାଗୁଛି। ଆମେମାନେ ବି ଗୋଟେ ଟୁରିଷ୍ଟ ପ୍ଲେସ୍ରୁ ଆସିଛୁ, କିନ୍ତୁ ସେଠାକାର ପରିବେଶ ଯେହେତୁ କୋଷ୍ଟ ଏରିଆ ରହୁଛି, ତ ସେପଟ ଡିଫରେଣ୍ଟ ରହୁଛି ଏନଭାରମେଣ୍ଟ। ତ ଏଠାକାର ବହୁତ ହି ଭଲ ଲାଗୁଛି। ଏଠି ନ୍ୟାଚୁରାଲ ଏନଭାରମେଣ୍ଟ ବି ବହୁତ ସୁନ୍ଦର ଲାଗୁଛି। ଏଠି ଗଭର୍ଣ୍ଣମେଣ୍ଟ ତରଫରୁ ବହୁତ ଭଲ ଫ୍ୟାସିଲିଟି ରହିଛି ଲୋକମାନଙ୍କ ପାଇଁ। ଆରାମସେ ସମସ୍ତେ କିଛି ବି ଫିଷ୍ଟ କରିକି ଏଠି ଯାଇପାରିବେ। ଏଠି ଭଲ ବ୍ୟବସ୍ଥା ରହିଛି ଗଭର୍ଣ୍ଣମେଣ୍ଟ ତରଫରୁ। ବହୁତ ଏକ୍ସାଇଟମେଣ୍ଟ ଅଛି। ଆକ୍ଚୁଆଲି ଆମେ ଯାଇନୁ, ଏବେ ଷ୍ଟାର୍ଟ ତ କରିବୁ ଯିବା, ତ ଆମେ ବହୁତ ଏକ୍ସାଇଟମେଣ୍ଟ ଅଛି।
ଆଉ ଖଣ୍ଡାଧାରକେ ମୁଇଁ ଖାଲି ଭାବିଥିଲି ଆସ୍ମି ବୋଲି, ବାକି କେବେ ଆସି ନା ପାରୁଥାଇ। ଆଉ ଇହାଦେ ଖଣ୍ଡାଧାରକେ ଆସଲି, ମୋର୍ ଏକ୍ସପେକ୍ଟେସନ୍ ଯେତେ ଥିଲା ଖଣ୍ଡାଧାର ନୁ ସେ ସବୁ ମୁଇଁ ଏଡ଼ମାୟାର କରିପାରିଛେ। ଇଥିର୍ ବ୍ୟୁଟି, ଇଥିର୍ ନେଚର୍ ପୁରା ସବୁ ବହୁତ ବହୁତ ଭଲ୍ ଅଛି। ଆଉ ପୁରା ତାର୍ ଯେତେବେଲେ ଦେଖିବେ ଆପଣ ସେ ଝରଣାଟା, ଯେନ୍ ଆପଣ ଭାବୁଥିବେ କି ମୁଇଁ 700ଟା ପାଉଚ୍ କେନ୍ତା କରି ଚଢ଼ମି, କାଣା କର୍ମି ବେଲେ, ଆପଣ ଯେତେବେଲେ ଚଢ଼ିଯିବେ ସେ ବ୍ୟୁଟିକେ ଆପଣ ପୁରା ନିଜେ ପୁରା ଫିଲ୍ କରିପାରିବେ। ଆଉ ପୁରା ବେଷ୍ଟ ଅଛି ଖଣ୍ଡାଧାର, ଆପଣ ଆସିପାରିବେ। ଆଉ ବହୁତ ଭଲ ଲାଗିଲା ମୋତେ ଏଇ ପରିବେଶଟା।
ତେବେ ରାଜ୍ୟ ସରକାରଙ୍କ ଏହି ପର୍ଯ୍ୟଟନ ସ୍ଥଳୀଟି ବନ ବିଭାଗ ଓ ରାଜସ୍ୱ ବିଭାଗ ଦ୍ୱାରା ପରିଚାଳିତ ଉନ୍ନତିକରଣ ହୋଇଛି। ନାଳ ଉପରେ ବ୍ରିଜ, ପାର୍କ, ପାନୀୟ ଜଳ, ଲାଟ୍ରିନ୍, ଭୋଜି କରିବା ପାଇଁ 50ଟି ପିଣ୍ଡି, ଇକୋ କଟେଜ ପ୍ରଭୃତି କରାଯାଇଛି। ପ୍ରଶାସନ ପକ୍ଷରୁ ଏହି ପର୍ଯ୍ୟଟନ ସ୍ଥଳୀର ରକ୍ଷଣାବେକ୍ଷଣ ପାଇଁ 35 ଓ ନେଚର କ୍ୟାମ୍ପରେ 15ରୁ ଉର୍ଦ୍ଧ୍ୱ ସ୍ଥାନୀୟ ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେଇଛନ୍ତି। ଏଠାରେ 14ଟି କଟେଜ ଅଛି, ଯାହାଫଳରେ ସେମାନେ ରକ୍ଷଣାବେକ୍ଷଣ କରିବା ସହ ନିଜେ ସ୍ୱାବଲମ୍ବୀ ହୋଇପାରିଛନ୍ତି। ଗତ 2023-24 ଆର୍ଥିକ ବର୍ଷରେ 2 ଲକ୍ଷ ଉର୍ଦ୍ଧ୍ୱ ପର୍ଯ୍ୟଟନ ଆସିଥିଲେ। ବିଶେଷତଃ ଡିସେମ୍ବର ଏବଂ ଜାନୁଆରୀ ମାସରେ ପର୍ଯ୍ୟଟକମାନଙ୍କ ଭିଡ଼ ଦେଖିବାକୁ ମିଳିଥାଏ। ଜଳପ୍ରପାତର ମନଲୋଭା ଦୃଶ୍ୟ ଓଡ଼ିଶା ପର୍ଯ୍ୟଟନ ସାଂସ୍କୃତିକ କ୍ଷେତ୍ରରେ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିପାରିଛି।
ଆଉ ଏଠାରେ ଫ୍ୟାସିଲିଟିସ୍ ବହୁତ ସାରା ଅଛି, ଯେମିତିକି ଆପଣ ଦେଖିପାରୁଥିବେ ତଳେ ଆମର ଫୁଡ୍ କୋର୍ଟର ବ୍ୟବସ୍ଥା ରହିଛି ଲୋକମାନଙ୍କର ଖାଇବା ପାଇଁ, ଖାଇବାରେ କିଛି ଅସୁବିଧା ଯେମିତି ନ ହଉ। ଆଉ ଆଡ଼ଭେଞ୍ଚର ସ୍ପୋର୍ଟସ୍ ଅଛି, ଚିଲଡ୍ରେନ୍ସ ପାର୍କ ଅଛି, ଆମର ପିଣ୍ଡିର ବ୍ୟବସ୍ଥା ଅଛି, ଆଉ ଗୋଟେ ମା SHG ଦ୍ୱାରା ପରିଚାଳିତ ଗୋଟେ ଟଏଲେଟ୍ ବ୍ଲକ୍ ଅଛି। ତ ଏସବୁ ସେମାନେ ଯାହାଦ୍ୱାରା କି ଆମେ ପାଖାପାଖି ଡେ ଟୁରିଜିମ୍ ସାଇଟ୍ରେ ଆମେ 35 ଜଣଙ୍କୁ ନିଯୁକ୍ତି ଦେଇଛୁ। ଆଉ ଆମର ଉପରେ ଯେଉଁ ନେଚର କ୍ୟାମ୍ପ ଅଛି ସେଠି ଆମେ 15 ଜଣଙ୍କୁ କର୍ମ ନିଯୁକ୍ତି ଦେଇଛୁ। ଲାଷ୍ଟ ବର୍ଷରେ ଆମେ ପାଖାପାଖି ଏଇ ନେଚର କ୍ୟାମ୍ପରେ କୋଟିଏରୁ ଉର୍ଦ୍ଧ୍ୱ ଆମେ ରେଭିନ୍ୟୁ ଆସିଛି। ଆମର ସେପାରେଟ୍ ରେଜିଷ୍ଟର ଅଛି, ସେମାନେ ତାଙ୍କ ରିଭ୍ୟୁ ଦେଉଛନ୍ତି ଆଉ ଭଲ ରିଭ୍ୟୁ ଆସୁଛି। ଆଉ ଆମର ଖଣ୍ଡାଧର ଯେଉଁ ନେଚର କ୍ୟାମ୍ପ ରହିଛି ଆମ ଓଡ଼ିଶାରେ ଏଇଟା ଟପ୍ 2ରେ ଅଛି।
ପ୍ରକୃତିର ଅପରୂପ ସବୁଜିମା ଘେରରେ ଥିବା ଖଣ୍ଡାଧର ଜଳପ୍ରପାତ ପର୍ଯ୍ୟଟକଙ୍କ ମନ ଜିଣିପାରିଛି। ବିବିଧ ମନଲୋଭା ଦୃଶ୍ୟରେ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରୁଛି। ବଣଇରୁ ରାକେଶ ପ୍ରଧାନଙ୍କ ରିପୋର୍ଟ, MBC TV.
ସମସ୍ତ ସହିତ MBC news.